ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ମନୋଜ। ମୋ ଚ୍ୟାନେଲକୁ ଯେ ନୂଆ ନୂଆ ଆସିଛନ୍ତି, ସିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବି ଭୁଲିବେନି। କମେଣ୍ଟ ବି ଦେବେ, ବହୁତ ସାରା ଭଲ ପାଇବା ବି ଦେବେ, ଯେମିତିକା ଆହୁରି ଆମେ ଆହୁରି ଉପରକୁ ଯେମିତିକା ଉଠିପାରିବା, ବଢ଼ିପାରିବା। ଆଉ ଆମର ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତାପରେ ଆଜି ଶ୍ରାବଣୀ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଶ୍ରାବଣୀ ଏଠି ଚାହା କରୁଛନ୍ତି, ଚାହା କରିକି ଦେବେ। ଶ୍ରାବଣୀ, ଏପଟ ଟିକେ ଅନାଅ, ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଅନି। କ'ଣ ଛୋଟ ଛୁଆଙ୍କ ଭଳିଆ ଡେଲି କହୁଛନ୍ତି ହାଇ କରିଦିଅ। ଏ ସେ ନିଆଁଟାକୁ ନେଇକି ସେ ପତ୍ର ବସ୍ତା ଉପରେ ଚାହା ଫୁଟିକି ଦେଇକି ବୋହି ପଇଲାଣି। ଦେଖନ୍ତୁ ଆପଣମାନେ, ଭାଇ ଆଉ ଭଉଣୀମାନେ ଦେଖନ୍ତୁ କେନ ଚାହା କରୁଛନ୍ତି, ଆଙ୍କ ପାଖରୁ ଶିଖିବେ ଚାହା କେମିତି କରାଯାଏ। ଚାହା କରୁଛନ୍ତି, ସବୁ ଉତୁରିକି ସବୁ ବୋହି ପଇଲାଣି।
କ୍ଷୀର ଚା ନୁହଁ, କ୍ଷୀର ବି ଉତରା ଉତରି।
କ୍ଷୀର ଚାହାଟା ସବୁଠାରୁ ଭଲ ନୁହେଁ, ନାଲି ଚାହାଟା ସବୁଠାରୁ ଭଲ।
ସେଇ କଥା କହୁଛି, କ୍ଷୀର ଚା ନୁହଁ, ଫିର ବି ମୋର ଉତରୁଛୁ।
ହଁ, କ୍ଷୀର ଚା ନୁହେଁ, ଫେର ବି ଉତରୁଛି କି ସବୁ କହୁଛନ୍ତି। ଆଉ ନିଜେ ସିଏ ବି ଚାହା ପିଅନ୍ତି, କିନ୍ତୁ ମୁଁ କିନ୍ତୁ ଚାହା ପିଏନି। ମୋର ସେମିତି କିଛି ନାହିଁ, ଅଭ୍ୟାସ ନାହିଁ ଚାହା। ସେମାନେ ସିଏ ଚାହା ପିଅନ୍ତି। ଆଉ ଆପଣମାନେ ଭଲ ଅଛନ୍ତି ତ ସବୁ? ଏମିତି ଭଲରେ ରୁହନ୍ତୁ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କୁ ଠାକୁରେ ବହୁତ ଭଲରେ ରଖନ୍ତୁ। ଆଉ ଆମ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିପାରିବେ ଯେମିତି, ବହୁତ ସୁନ୍ଦର ଲାଗିବ, ଆମକୁ ବି ବହୁତ ଖୁସି ଲାଗିବ ବହୁତ। ଆଜି କିନ୍ତୁ ମୁଁ ଥିଲିନି ଘରେ, ମୁଁ ଟିକେ ଯାଇଥିଲି ଟିକେ ବାଇରେ, ଟିକେ କାମ ଟିକେ ଥିଲା। ସିଏ ତାଙ୍କର ଭାକୁର ମାଛ, ସିଏ ତ ମାଛ ତ ଖାଇବେନି, ଅଣ୍ଡା ଭାକୁର ମାଛ ଅଣା ହେଇଥିଲା, ସେ ଖାଇଲେନି। ଅଣ୍ଡା ତାଙ୍କ ନାଇକି ଅଣା ହେଇଥିଲା, ସେ ଅଣ୍ଡା ଖାଇଛନ୍ତି। ମୁଁ ଆସିକି ଜଷ୍ଟ ଅଧଘଣ୍ଟା କି ଘଣ୍ଟେ ହେବ ଆସିକି ପହଞ୍ଚିନି ଘର ପାଖରେ, ଆସିକି ଭିଡ଼ିଓ ଷ୍ଟାର୍ଟ କନି। ପଚାରିଦେବା କ'ଣ କ'ଣ ଆଜି, ତାପରେ ଆଇଟମ୍ କ'ଣ କ'ଣ କରିଥିଲେ ଦେଖିବା, ଆଜି କ'ଣ କରିଥିଲେ ପଚାରିଦେବା ତାଙ୍କୁ। ଚାଲନ୍ତୁ। ଆଜି କ'ଣ ଦିନରେ କରିଥିଲ?
ଇଲିଶି ମାଛ ଝୋଳ ହେଇଥିଲା।
ଇଲିଶି ଭାକୁର ମାଛ?
ଇଲିଶି ନୁହଁ, ଭାକୁର।
ଭାକୁର ମାଛ ଝୋଳ ହେଇଥିଲା, ସେ କହୁଛନ୍ତି ଇଲିଶି ମାଛ। ମାଛ ଚିହ୍ନ ବି, ମାଛ ଖାଉନାହାନ୍ତି ଆଉ ଚିହ୍ନିବେ କେନ ମାଛ। ଆଉ ତମର କ'ଣ ହେଇଥିଲା? ଏପଟେ କଣ?
ମୋର ଅଣ୍ଡା ହେଇଥିଲା।
ଏପଟେ କଣ ଅଣ୍ଡା ହେଇଥିଲା। ଆଉ କିଛି କହିବେ ଆପଣ? ଆପଣ କ'ଣ କିଛି କହିବେ?
କହିବା ପାଇଁ ଇଚ୍ଛା ଥିଲା, କିନ୍ତୁ କହିପାରୁନି, ମାଛର ଧୂଆଁ ବସେଇଛି।
ଧୂଆଁ ବସେଇଛି ବୋଲି କହୁନ, କିଛି କହୁନ।
ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
ହଁ, କୁହନ୍ତୁ।
ଆଜି ଆମେ ଭିଡ଼ିଓ କରିପାରିନଥିଲେ, ଏଇଟା ଆମର ଘରେ ନଥିଲେ।
ଦେଖନ୍ତୁ କେମିତିକା ଚାହା ପିଉଛନ୍ତି, ଏତେ ଅଭ୍ୟାସ ଚାହା ତାଙ୍କର, ଚାହା ପିଉଛନ୍ତି ଦେଖନ୍ତୁ କେନ। ଆଉ କିଛି କହିବେ କୁହ।
ଚା ପିଉଛି, ଆଉ ଗୋଟେ କ'ଣ କହିବି?
ଚା ସହିତ ଆଉ କ'ଣ? ଆଉ କିଛି?
ସାଙ୍ଗମାନେ ବି, ଭାଇ ଭଉଣୀମାନେ, ମାଉସୀ ମଉସାମାନେ ସମସ୍ତେ ଚା ପିଉଛନ୍ତି, ମୁଁ ବି ଚା ପିଉଛି।
ଚା
ଆଚ୍ଛା, ତମେ ଛାଡ଼ିକି ଆଉ।
ଚାହା କେବେଠୁ ତମର ଷ୍ଟାର୍ଟ ହେଲା ଚାହା?
ମୁଁ ତ ଜନ୍ମ ହେଲା ପାଖରୁ ଚା।
ଜନ୍ମ ହେଲା ପାଖରୁ, ବୁଝିପାରୁଥିବେ, ଏତିକି ମାନେ ଏତିକି ଟିକେ ହେଇଥିବେ ସେତିକି ପାଖରୁ ସେ ଚାହା ପିଉଛନ୍ତି। ସେ କହିବ ମୁଁ ତାଙ୍କୁ ପଚାରିନି ଚାହା କେବେଠୁ ପିଉଛ ନା ଜନ୍ମ ହେଲା ପାଖରୁ।
ମୁଁ ତ ଜନ୍ମ ହେଲା ପାଖରୁ ଚା ପିଉଛି।
ଜନ୍ମ ହେଲା ପାଖରୁ ମାନେ କିଛି ବୁଝିପାରିଲିନି ମୁଁ କେରମ କିଛି ତମ ଜନ୍ମ ହେଲା ପାଖରୁ କେରମ ଚାହା ପିଇଲ? କିଏ ଜନ୍ମ ହେଲେ କିଏ କ୍ଷୀର ପିଏ, କିଏ କିନ୍ତୁ ଚାହା କିନ୍ତୁ ପିଉଛନ୍ତି।
ଜନ୍ମ ନ ହବା ଆଗରୁ ଚା ପିଉଛି।
ସେଠି କ'ଣ, ସେଠି କ'ଣ କରୁଛ ସେଠି?
ଏଇଟା ଗୋବର।
ଗୋବର କ'ଣ କରିବ ଏଟା?
ଛୁଞ୍ଚ।
ଛୁଞ୍ଚ ମାରିବା ଏବେ, ସେ ଛୁଞ୍ଚ ମାରିବ କିସେ କି ଛୁଞ୍ଚ ମାରିବ?
କିଛି ନୁହଁ, ମାନେ ଅପରିଷ୍କାର ଲାଗୁଛି ଆମ ଆଉ ସେଥିପାଇଁ ଟିକେ।
ଓହୋ, ଅପରିଷ୍କାର ଲାଗୁଛି ବୋଲି ଟିକେ ଛୁଞ୍ଚ ମାରିଦବ, ପରିଷ୍କାର ହେଇଯିବ। ଶ୍ରାବଣୀ ଛୁଞ୍ଚ ଦଉଛନ୍ତି।
ମତେ ହାଇ ମାଇଲାଣି ୟାଙ୍କ ଛୁଞ୍ଚ ଦେଖା ଦେଖିକି, ଛୁଞ୍ଚ ମରା ଦେଖିକି ମତେ ହାଇ ମାଇଲାଣି। ହଁ, ହାଇ ଆଇଲାଣି, ସରି। ଦେଖିବା ଆଜି କେମିତିଆ ଛୁଞ୍ଚ ଦଉଛନ୍ତି ଦେଖିବା। ଆପଣ ଭାବୁଥିବେ ସାଉଣ୍ଡ କାହିଁ ଆସୁନାହିଁ ଟିକେ, କାହିଁକିନା ମୋ ମୋବାଇଲ ଟିକେ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଅଛି ସାଉଣ୍ଡ ସ୍ପିକର ପାଇଁ ଟିକେ ପ୍ରୋବ୍ଲେମ୍ ଟିକେ ଅଛି। ଆଉ ଟିକେ ବ୍ୟାକ୍ କ୍ୟାମେରାଟା ବି ଟିକେ ଖରାପ ଟିକେ ଅଛି, ସେଥିପାଇଁ ବ୍ୟାକ୍ କ୍ୟାମେରା ସବୁବେଳେ ଟିକେ ଅନ୍ ହେଉନାହିଁ। ଫ୍ରଣ୍ଟ ଯାହା ଉଠାଉଛି ଫ୍ରଣ୍ଟ କ୍ୟାମେରାରେ ଉଠାଉଛି, ସେଥିପାଇଁ ଟିକେ ଟାଇମ୍ ଟିକେ ଲାଗୁଛି, ଟିକେ ଟିକେ ବହୁତ ଟିକେ କଷ୍ଟ ବି ଲାଗୁଛି ଟିକେ। ହେଇଯିବ। ତାଙ୍କର ନ୍ୟୁ ଫୋନ୍ ଆସିବ ମଗେଇବେ ବୋଲି କହୁଥିଲେ, ଅର୍ଡ଼ର କରିବେ ବୋଲି କହୁଥିଲେ। କେଉଁଦିନ ଅର୍ଡ଼ର କଲେ ସେଇ ତାଙ୍କ ମୋବାଇଲରେ ସବୁ ଭିଡ଼ିଓ ସବୁ ହେବ। ତାପରେ ସେଣିକି ସବୁ ଭଲସେ କ୍ଲିୟର କଥା ସବୁ ଶୁଭିବ। ଏବେ ଟିକେ ମୋ ମୋବାଇଲ ସ୍ପିକର ଟିକେ ଖରାପ ଅଛି, ମୁଁ ବହୁତ ଦୁଃଖିତ ଆପଣମାନଙ୍କୁ ନ ଶୁଭୁ, ବେଶୀ ନ ଶୁଭୁଥିବାରୁ। କେତେ ଖୁସି ହେଇଯାଉଛନ୍ତି ତାଙ୍କ ନ୍ୟୁ ମୋବାଇଲ ଆସିବ ବୋଲି, କେତେ ଖୁସି।
ମୋ ମୋବାଇଲ ଆସିବ।
ହେଁ, ହଁ, ନ୍ୟୁ ମୋବାଇଲ ଆସିବ, ନ୍ୟୁ ମୋବାଇଲ ଆସିବ, କେତେ ଖୁସି।
ଆଣିବ ସତରେ ମୋ ମୋବାଇଲ?
ହଁ। ହଁ।
ଆଣିବ?
ହଁ।
କିଏ ଦେବ?
କୋଉଦିନ ଆସିବ? ଯୋଉଦିନ ଆସିବ ସେଦିନ ଆସିବ ନା। ଗୋଟେ ସରପ୍ରାଇଜ ଗୋଟେ ତମକୁ ଦିଆହବ କି ଜଣେଇକି ଦିଆହବ? ଆପଣମାନେ ଗୋଟେ କୁହନ୍ତୁ, ସରପ୍ରାଇଜ ଯଦି ଜଣଙ୍କୁ ଦିଆହବ କିଛି କହି ଜଣେଇକି ଦିଆ ହୁଏ କି? ତାଙ୍କୁ କିନ୍ତୁ ଜଣେଇକି ଦିଆହବ। ଖାଲି କହୁଛନ୍ତି ସେ ଅଗ୍ନିପଥ, ଅଗ୍ନିପଥରେ ଯିବେ, ଅଗ୍ନିପଥରେ ଯିବେ। ଖାଲି ମୋତେ ସେ ରକ୍ଷେତ ବସତ ଦଉନାହାନ୍ତି। ଅଗ୍ନିପଥରେ ଯିବେ, ଫର୍ମ ପକାଅ, ଫର୍ମ ପକାଅ, ଫର୍ମ ପକାଅ, ଫର୍ମ ପକାଅ। ମୁଁ କିନ୍ତୁ ଛାଡ଼ୁନାହିଁ, ଆଉ ଛାଡ଼ୁନାହିଁ। ଆଉ ଏତେ ଭଲ ପାଇବା ଅଛି ନା, ସେଥିପାଇଁ ଛାଡ଼ୁନାହିଁ। ଅଗ୍ନିପଥରେ କିଏ ପକାଉଛି? ହେଁ? ଓହୋ, ନ୍ୟୁ ମୋବାଇଲ ତାଙ୍କୁ ଦେନେ ଯାଇକି ଅଗ୍ନିପଥରେ ଯିବେନି। ଯଦି ନଦବ ନ୍ୟୁ ମୋବାଇଲ, ସେ ଯିବେ ହଉଛି ଅଗ୍ନିପଥ ସେ ଯିବେ। ଆପଣ ସତ କଥା ଜୋର ସେ କହୁନ, କିସ କହିବ କିସ?
ମତେ ଯଦି ନୂଆ ମୋବାଇଲ ଆଣିକି ନ ଦବ, ତାହେଲେ ମୁଁ ଅଗ୍ନିପଥରେ ଯିମି।
ହଁ।
ହଁ।
ଏ ବାବା, ଦେନେ ଯିବନି ଏ?
ଦେନେ ଯିମିନି ସତରେ।
ହଉ ହଉ ହଉ, ନୋକିଆ 1600 ମଡେଲ ଦେନେ ତ ହେଇଯିବ। ନୋକିଆ 1600 ମଡେଲଟା ଦେଇଦେନେ ତାଙ୍କୁ ହେଇଯିବ। ନା, ତାଙ୍କ ନାଁକି ଆଣିତେ ପଡ଼ିବ, ଅଣା ହବ ନ୍ୟୁ ମୋବାଇଲ। ମୋତେ ବି ଟିକେ ସୁବିଧା ହବ ଟିକେ ଭିଡ଼ିଓ ଟିକେ କରିବା ପାଇଁ, କାହିଁକିନା ଏଟାର ମୋତେ ବହୁତ ଢେର କଷ୍ଟ ଲାଗୁଛି। ବ୍ୟାକ୍ କ୍ୟାମେରା ଆସୁନାହିଁ, କେବଳ ଫ୍ରଣ୍ଟ କ୍ୟାମେରାରେ କେବଳ କରୁଛି। ଆଉ ସାଉଣ୍ଡ ତ ଆପଣ ତ ଜାଣିପାରୁଥିବେ କେମିତିକା ସାଉଣ୍ଡ ଆପଣମାନେ ଶୁଭୁଥିବ, ଆପଣମାନଙ୍କୁ ସାଉଣ୍ଡ କେମିତିକା ଆସୁଛି। ଶ୍ରାବଣୀ ଏଠି ଲୁଚି ଲୁଚେଇକା ଖାଉଛନ୍ତି ମାଛ ଭଜା।
ମୋ ଦୁଃଖ ଯାଉନଥିଲା, ମୋ ମାଛଟାକୁ ମାଛ।
କଣ ଖାଉଛ ଏଠି ଦେଖିବା, ଦେଖ କଣ ଖାଉଛ ଦେଖିବା।
ଏଇପରା ମାଛ।
ଆଜି ଫାର୍ଷ୍ଟ ଟାଇମ୍ ମାଛ ଖାଇଛନ୍ତି।
ହଁ, ଖାଇଲ ତ ଧୋ। ମୁଁ ମାଛ ବନାଉନି, ମତେ ଝାଡ଼ା ହବ।
ନା, ମୁଁ ଅନଉ ନାହିଁ, କାରଣ ଖାଉଛନ୍ତି ଦେଖ, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ମାଛ। ଥରେ କଣ୍ଟା ଖାଇଥିଲେ, ଥରେ କଣ୍ଟା ଲାଗିଥିଲା ବୋଲି ତଣ୍ଟିରେ ଆଉ ଖାଉଥିଲେନି, ଆଜି ଖାଇଲେ। କି ମାଛ ଏଇଟା? ଭାକୁଡ଼ ମାଛ। ଭାକୁଡ଼ ମାଛ ଖାଉଛନ୍ତି ଶ୍ରାବଣୀ। କହିବେ ଦପନା?
କାହାକୁ ଦେମି?
କିଛି କହିବେ ଆଉ କିଛି କହିବ ନା?
ମୋ ପରିକା ମାଛ କେହି ଖାଉନଥିବେ।
ଆଉ କାହା ପରିକା ଖାଉଛନ୍ତି?
ତାଙ୍କ।
ହଁ? ଆଜି ଖାଉଛ ଫାର୍ଷ୍ଟ ଟାଇମ୍ ମାଛ, କେମିତି ଲାଗୁଛି?
କଣ୍ଟା ଲାଗୁଛି।
କଣ୍ଟା ଲାଗୁଛି? ମାଛ ଖାଉଛ, କଣ୍ଟା ଲାଗୁଛି କି? କେରକ ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି ନା କଣ୍ଟା ଲାଗୁଛି?
କିସ କହିବ ତମେ?
ମାଛର କଣ୍ଟା ଲାଗେ, ମୁଁ କଣ୍ଟା ଲାଗିବା କଥା କହିନି।
ଓହୋ, କଣ୍ଟା ଲାଗୁଛି। ଆଉ କିସ? କେଇଦିନ ତ ଖାଅନି, ଆଜି କେନ ଖାଇଲ ମତେ କୁହ। ଆଜି କ'ଣ ପାଇଁ ଖାଇଲ କୁହ।
ମତେ ସମସ୍ତେ ଗାଳି ଦଉଛନ୍ତି ଖାଉନୁ ପାଇଁ।
ଜୋର ସେ କୁହ, ଶୁଭୁନି। କ'ଣ ପାଇଁ ଆଜି ଖାଇଲ ତମେ ମାଛ କୁହ? କୋଉଦିନ ତ ଖାଉଥିଲନି ମାଛ, ଆଜି କ'ଣ ପାଇଁ ଖାଇଲ?
ଖାଏନି।
ହୁଁ, ଆଜି କ'ଣ ପାଇଁ?
ଖାଇଲା ବାପା ଗାଳି ଦେଲେ।
ବାପା ଗାଳି ଦେଲେ? ମାଛ ଖାଇଦ, ବାପା ଗାଳି ଦେଲେ, ବାଧ୍ୟ ହେଇକି ଖାଇତେ ପଇଲା। ଓହୋ, ଆଉ କେମିତି ଲାଗୁଛି ଖାଇସାରିଲା ଖାଇଲା ବେଳକୁ?
ଲାଗୁଛି ଆଉ।
କିସ ଲାଗୁଛି ନା ଲାଗୁଛି ଆଉ ଭଲ ଲାଗୁଛି ନା?
ମାଛ ଭଲ ଲାଗେନି।
ଭଲ ଲାଗେ? ଆଉ ମତେ ଦଉନ ଖଣ୍ଡେ।
ନା। ହୁଁ।
ହେ।
ମୁଁ କଣ ମାଛ ଉପରେ ପକଉଛି ନା?
ମତେ ଦଉନ ଖଣ୍ଡେ, ମତେ ଏଇ କଣ୍ଟାଟା ଦଉନ, କଣ୍ଟାଟା।
ତା ଭିତରେ କଣ୍ଟା ଅଛି।
ମୁଁ ଚୋବାଇ ଦେବି, ମୁଁ କଣ୍ଟା ତ ଚୋବାଇ ଦେବି।
ଆଉ ଚୋବେଇବନି ନା।
ହୁଁ।
ତମେ ତ ଛେଳି ଚୋବେଇବା ଲୋକ।
ତମ ରଙ୍ଗ ନା ଛୋଟ ଛୁଆ ରଙ୍ଗ, 2 ବର୍ଷିଆ ଛୁଆ ରଙ୍ଗ ମାଛ ଖାଇବ।
ମୋ ବାପା ଯୋଉ କେରକ ଖାଆନ୍ତି, ତମେ ଦେଖିଲେ ପାଗଳା ହେଇଯିବ।
ହୁଁ, ମାଛ ଏମିତିଆ ଖାଇବ ଯେମିତି କଣ୍ଟା ଫଣ୍ଟା ବି।
ଦୟା କରୁଛି ବୋଲି ଭାବ, ମାଛ ଖାଏନି, ତମ କଥାରେ ପଡିକି ଦି ଖଣ୍ଡ ମାଛ ଆହୁରି ଖାଇଛି।
ଓହୋ, ଦେଖ, ଆଜି କ'ଣ ରୋଷେଇ କରୁଛ ରାତିର?
ମୁଁ କରିନା।
କିଏ କରୁଛନ୍ତି? ବୋଉ?
ମତେ କହିଲେ ତୁ ଯା ମାଛ ଖାଇବୁ।
ବୋଉ ଏଠି କ'ଣ ରୋଷେଇ କରୁଛି?
ବାବା ଲୁଣ କାଠୁଆ।
ଲୁଣ କାଠୁଆ।
ରୂପା ମାଛ।
କିସ ରୋଷେଇ କରୁଥିଲ ବୋଉ?
ରୂପପତିଆ ମାଛ।
ହୁଁ।
ମାଛ ଦେଖ, ବିଲାତି।
ଏଇ ରୂପାପାତିଆ। ବୋଉ ଏଠି ରୂପାପାତିଆ ମାଛ କରୁଛନ୍ତି, ସେ ଏଠି ବସିକି ଖାଉଛନ୍ତି ଭାକୁଡ଼ ମାଛ ମୁଣ୍ଡ ନା ମୁଣ୍ଡ ଖାଉନାହାନ୍ତି, ତା ମଝି ପିସ୍ ଖାଉଛନ୍ତି।
ନହେଲେ ମୋର ଗୋଟେ କଣ୍ଟା ପଳେଇଥିଲା ତଣ୍ଟି ପାଖକୁ, ମୁଁ ପୁରା ଡରିକି ଛାଡିଲା ଆଖି ପାଖି ଖୋଲିକି ବାହାର କରିଦେ।
କଣ୍ଟା ଗଳି ଯାଇଥିଲା?
ହଁ।
ହେ, ଭିଡ଼ିଓଟା କରିପାରିଲିନି, ଆଖି ଗଳି ବାହାରି ଯାଇଥିଲା। ଆଉ
ମାନେ ମୁଁ ଡରି ଯାଇଥିଲି କାଳେ ତୋ ତଣ୍ଟ ଲାଗିଯିବ।
ହେ।
ମୁଁ ସେଥିପାଇଁ ଲାଇଟ୍ ପାଖରେ ବସିକି କେତେ କଷ୍ଟରେ ଖାଉଛି ମାଛ।
କେତେ କଷ୍ଟର ମାଛ ଖାଉଛନ୍ତି, ଫେର କେତେ କଷ୍ଟରେ ଖାଉଛନ୍ତି।
ଆଉ ଆଉ କଣ୍ଟାଟା ଯଦି ଗଳିବ, କୋଉ ବାପା ଆସିକି ମୋ ପିଠିରେ ପଡ଼ିବ?
ତମେ ମାନେ ଭଲ ରଙ୍ଗ ଖାଉନ, ତମେ ଖାଇବ ପୁରା ଆଖି ବୁଜିକି ଖାଇବ।
ହେ ହେ, ମୁଁ ମାଛ ଆଖି ବୁଜିକି ଖାଏନି ବିଲକୁଲ।
ଆଉ?
ମୁଁ ପୁରା ଆଖି ଖୋଲି ଖୋଲି ମାଛ ଖାଏ।
ସେ ମାଛ ଖାଆନ୍ତି ଆଖି ଖୋଲିକି।
ନହେଲେ ଆଉ କିଛି ଖାଏନି, ଆଖି ଫାଖି ବୁଜିକି ଖାଏ।
କିସ ଆଖି ବୁଜିକି ଖାଏ?
ମାନେ ଆଉ ଯାହା ହେଇଥିଲେ ଆଖି ବୁଜିକି ଖାଇଥାଏ। ମାଛ ନା ଆଖି ବୁଜିକି ଖାଇଲେ ଯଦି କଣ୍ଟା ପଡ଼ିବ।
ଓହୋ।
ଶ୍ରାବଣୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଛ ଖାଇଲେ, କାଲିକାର ଏପିସୋଡ ହେଲା ଏଇଆ, ହଁ ନା?
ଏପିସୋଡ ହେଲା ଏଇଆ। ତମେ ସବୁ କହିଦଉଛ କଣ?
ଏହେ।
କିସ?
କଣ୍ଟା ଲାଗିଗଲା।
କଣ୍ଟା ଲାଗିଗଲା? ସେ କିଛି ହବନି, କଣ୍ଟା କିସ ଲାଗିବ? ସେ ଛୋଟ ଛୁଆ ଖାଇବେ ହେ ନା କଣ୍ଟା ଲାଗିଗଲା।
ହଁ, ମିଛ କଥା।
ଆମେ ତାକୁ ଦେଇଦେଲେ ଆମ ଆକୁ।
କେଳୁଆ।
ହଁ, ତାକୁ ଦେଇଦେଲେ ସେ ଆଖି ବୁଜିକି ଖାଇଦବ।
ସିଏ ଆଉ ମୁଁ ନା।
ହଁ।
ତାର ଏଇ କୋଡ଼ିଆ ପାଖରେ ରହିଲା, ମାଛ ଖାଇଲା, ମୋ ଭଳିଆ ନା।
ତମେ ଆଉ କିସ ପାହାଡ଼ ମୂଳରେ ରହିକି କିସ ପଥର ଖାଉଥିଲ?
ମୁଁ ଆକ୍ଚୁଆଲି ଖାଏନି।
ତମ କୋଉ ଦିନ ତମର କଣ୍ଟା ଗଳିଥିଲା?
କେତେବେଳେ?
ତଣ୍ଟିରେ ଲାଗିଥିଲା?
କଣ୍ଟା ମତେ ଲାଗିନଥିଲା।
ଆଉ?
ଏତେ ଏତେ ବଡ ଶିଳା ମାଛ।
ହଁ।
ହଁ, ଏତେ ବଡ ବଡ ତ ଆଉ ପ୍ରବଳ।
ପ୍ରବଳ ମାଛ ଖାଅ, ଆଉ ଦିନେ ଏମିତିଆ କଣ୍ଟା ଲାଗିଲା, ବନ୍ଦ।
କଣ୍ଟା ଲାଗେନି।
ଆଉ?
ମତେ ପ୍ରବଳ ବାନ୍ତି ହେଇଥିଲା।
ମାଛ ଖାଇକି?
ବାନ୍ତି ମାନେ ଗୋଟେ ଆମର ସେ ଯୋଉ ଆମେ ଯୋଉ ଘରଟା କରିଛେ, ଆମ ଘରଟା, ସେଟା ପୁରା ଆଗରୁ ବଡ ଭାଆରଟେ ଥିଲା ଆମର।
ହୁଁ, ସଇଲା।
ସେ ବାହାର ସାରା ପୁରା ବାନ୍ତି।
ବାନ୍ତି।
ବାନ୍ତି, ଝାଡା।
ସେଇଦିନ ମୁଁ ଖାଏନି।
କେତେ ଖାଇଥିଲ?
ମାଛ ଆଉ ଖାଏନି। ତାପରେ ମତେ କଣ୍ଟା ଅଛି ବୋଲି ମାଛର ଡର ଲାଗେ ଖାଇତେ।
ମାଛ ଖାଇଲ ଫେରେ।
ଫେରେ କହିବ ଯେ ତୁ ବାହାର କରିକି ଦେଇଛୁ।
ମା, ଛୋଟ ଛୁଆ ଯେରକମ କୁହନ୍ତି ମାଛକୁ ଚିଚି, ସେରକମ ଚିଚି କୁହନି।
ଏ ବା।
ଚିଚି ଖାଉଛି।
ଚିଚି ଖାଉଛି।
କିସ କୁହନି ଟିକେ, କୁହ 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 କୁହ, ଚିଚି ଖାଉଛି।
ଚିଚିର କଣ୍ଟା ଚୁପଚୁମୁଚି।
କୁହ, ମୁଁ ଚିଚି ଖାଉଛି।
ମୁଁ ଚିଚି ଖାଉଛି।
ଚିଚି ଖାଉଛ? ଚିଚି ଖାଉଛ? ଆଉ ଥରେ କୁହ, କୁହ, ମୁଁ ଚିଚି ଖାଉ।
ମୁଁ ଚିଚି ଖାଉଛି।
ଚିଚି, ଚିଚିଟା ଦେଖା ହଉନି କିସ?
ଚିଚି ଖାଇସାରିଲେଣି, ଏଇଟା କଣ୍ଟା ପା।
ତମେ ଚିଚି ଖାଉଛ? ଆପଣମାନେ ତ ଦେଖିଲେ, ମାଛ କୋଉଦିନ ଖାଆନ୍ତିନି, ଆଜି ଖାଇଛନ୍ତି ବାଧ୍ୟରେ। ଫେର ବାପା କହିଲେ ବୋଲି ସେ ଖାଇଲେ, ବହୁତ ବାଧ୍ୟରେ ଆଜି ଖାଇଛନ୍ତି। ବୁଢା, କିସ କହୁଥିଲ ତ? ନାତୁଣୀ ବୋଉ ଆଜି ମାଛ ଖାଇଛି।
ଖାଉ।
ହଁ।
ଆଜି କିସ ଖାଇଛି? ସବୁଦିନ ଖାଇବ ନା ଆଜି?
ଆଜି।
ଆଜି କିସ ଖାଇ, ସବୁଦିନ ଖାଇବ।
ସବୁଦିନ ଖାଇବ?
ହଁ।
ସେ ଆଜି ଖାଇଛି, ଫାର୍ଷ୍ଟ ଟାଇମ୍ ଖାଇଛି।
ଆଉ ଖାଉ।
ହଁ।
ଖାଉ। ମାଛ ବି ଖାଇବ, ଖାସି ମାଂସ ବି ଖାଇବ, ସବୁ ଖାଇବ। କୁକୁଡ଼ା ମାଂସ ଖାଉଛି, ଖାସି ମାଂସ ଖାଇବ।